ଭିତରକନିକାରେ ଜାତୀୟ ଉଦ୍ୟାନ ସଂଲଗ୍ନ ବିଭିନ୍ନ ଆର୍ଦ୍ରଭୂମିରେ ପାଦ ଥାପିଥିବା ବିଦେଶୀ ପକ୍ଷୀଙ୍କ ଗଣନା କରାଯିବ। ପ୍ରଚଣ୍ଡ ଶୀତ ଦାଉରୁ ରକ୍ଷା ପାଇଁ ହିମାଚଳ ପାଦଦେଶ ସମେତ ଅଷ୍ଟ୍ରେଲିଆ, ଫ୍ରାନ୍ସ, ରୁଷ, ମଙ୍ଗୋଲିଆ, ମାଲେସିଆ ପ୍ରଭୃତି ଶୀତ ପ୍ରଧାନ ଦେଶରୁ ରଙ୍ଗ ବେରଙ୍ଗର ପକ୍ଷୀମାନେ ଭିତରକନିକାରେ ଆର୍ଦ୍ରଭୂମିରେ ପାଦ ଥାପିଛନ୍ତି। ରାଜନଗର ବନ ବିଭାଗ ପକ୍ଷରୁ ଜାନୁଆରୀ ମାସ ୬ ତାରିଖରେ ଏହି ପକ୍ଷୀମାନଙ୍କର ଗଣନା କରାଯିବ ବୋଲି ରାଜନଗର ଡିପିଓ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଜାତୀୟ ଉଦ୍ୟାନରେ ପ୍ରବାହିତ ନଦୀ ନାଳମାନଙ୍କରେ ବସବାସ କରୁଥିବା ବଉଳା କୁମ୍ଭୀରମାନଙ୍କ ଗଣନା ପାଇଁ ଜାନୁଆରୀ ୫ରୁ ୧୩ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କୁ ଭିତରକନିକା ପରିଭ୍ରମଣ କରିବାକୁ ବନ ବିଭାଗ ତରଫରୁ ନିଷେଧ କରାଯାଇଛି। ଏହି ସମୟ ମଧ୍ୟରେ ପକ୍ଷୀ ଗଣନା ଏବଂ ବଉଳା କୁମ୍ଭୀରଙ୍କ ଗଣନା କରାଯିବ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।